ଜୟ ଜଗନ୍ନାଥ। ଆଜି ଆମ ଘରକୁ ମୋର ଦୁଇ ବନ୍ଧୁ, ସାହିତ୍ୟିକ ବନ୍ଧୁ, ସାହିତ୍ୟ ସାଧନାରେ ନିରବଚ୍ଛିନ୍ନ ଭାବରେ ବ୍ରତୀ ଥିବା ଦୁଇ ବନ୍ଧୁ ହେଲେ ଗୋବିନ୍ଦ ଚନ୍ଦ୍ର ମହାରଣା, ମୋ ଡାହାଣ ପଟେ ଅଛନ୍ତି। ତାଙ୍କ ନିଜ ଜନ୍ମସ୍ଥାନ ହେଉଛି ନୟାଗଡ଼ ନିକଟବର୍ତ୍ତୀ ହିଞ୍ଜଳଗାଡ଼ା ଗ୍ରାମରେ। ସେ ମହାଶୟ ବିଭିନ୍ନ ବ୍ଲକରେ କାର୍ଯ୍ୟ କରିଛନ୍ତି ପିଏ ହିସାବରେ ଏବଂ ଜଣେ ଭଲ ଲୋକ, ଭଲ ସାହିତ୍ୟିକ, କବିତା ରଚନା, ଗଳ୍ପ ରଚନା ଉଭୟ କ୍ଷେତ୍ରରେ ସେ ପ୍ରବୀଣ ଏବଂ ଖୋର୍ଦ୍ଧା ସମ୍ବାଦ ସାହିତ୍ୟ ଘରର ସିଏ ହେଉଛନ୍ତି ସମ୍ପାଦକ। ଏଇ ସମ୍ବାଦ ସାହିତ୍ୟ ଘର ପରିଚାଳନାରେ ତାଙ୍କର ବଳିଷ୍ଠ ଭୂମିକା ରହିଛି। କେଉଁ ଦିନ କେଉଁ ମାସରେ କରାଯିବ, କିଭଳି କରାଯିବ, ସବୁ କାର୍ଯ୍ୟକ୍ରମକୁ ସେ ସୁଚାରୁ ରୂପେ ସମ୍ପନ୍ନ କରୁଛନ୍ତି। ସେଭଳି ଜଣେ ବ୍ୟକ୍ତିକୁ ପାଇଥିବାରୁ ସମ୍ବାଦ ସାହିତ୍ୟ ଘର ଧନ୍ୟ ହେଇଛି। ସେ ମହାଶୟଙ୍କର ଅନେକ ପୁସ୍ତକ ମଧ୍ୟ ପ୍ରକାଶ ପାଇଛି, କବିତା ପୁସ୍ତକ, ଗଳ୍ପ ପୁସ୍ତକ। ଲେଖାଲେଖି କ୍ଷେତ୍ରରେ ତାଙ୍କର ସାହାଯ୍ୟ ସହଯୋଗ ଅନେକ ଲୋକ ନେଇଥାନ୍ତି। ସେ ଉପସ୍ଥିତ ଅଛନ୍ତି। ମୋର ବାମ ପାଖରେ ଯିଏ ଅଛନ୍ତି, ତାଙ୍କର ନାଁ ହେଉଛି ରାଜକିଶୋର ବଳିଆରସିଂହ। ଦେଖିବା ପାଇଁ ଯଦିଓ ସେ ଯୁବକ ଭଳି ଭାବୁତେ ଯୁବକ, 80 ବର୍ଷ ହେଲାଣି ତାଙ୍କୁ, ବାଳ କଳା ଅଛି ଏବଂ ତାଙ୍କ ଘର ହେଉଛି ଖୋର୍ଦ୍ଧା ଟାଙ୍ଗୀ ବ୍ଲକ ସୁନ୍ଦରପୁର ଗ୍ରାମରେ। ସେ ମହାଶୟ କିନ୍ତୁ ଖୋର୍ଦ୍ଧାର ବାସିନ୍ଦା। ଉଭୟ ଗୋବିନ୍ଦ ବାବୁ ଏବଂ ରାଜକିଶୋର ବଳିଆରସିଂହ ଉଭୟ ମଧ୍ୟ ଖୋର୍ଦ୍ଧାର ବାସିନ୍ଦା, ପାଖାପାଖି ହେଇକି ରହୁଛନ୍ତି। ଆଜି ଆମ ଘରକୁ ଆସିଛନ୍ତି, ଭାରି ଖୁସି ଲାଗିଲା। ସେ ସ୍ୱାସ୍ଥ୍ୟ ବିଭାଗର ଜଣେ ଅଧିକାରୀ ଥିଲେ ଏବଂ ତାଙ୍କର କବିତା ରଚନା, ନାଟକ ରଚନା ସହିତ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ରହିଛି। ସେ ମଧ୍ୟ 7-8 ଖଣ୍ଡ ବହି ଲେଖିଛନ୍ତି। ଆଉ ତାଙ୍କର ଯେଉଁ ସାହିତ୍ୟିକ ପ୍ରତିଭା ପାଇଁ ଆମେ ସମସ୍ତେ ଗୌରବ ଅନୁଭବ କରୁ। ଆଉ ବର୍ତ୍ତମାନ ମୁଁ ଗୋବିନ୍ଦ ବାବୁଙ୍କୁ କହିବି ସେ ଦୁଇ ପଦ କହିବା ପାଇଁ।
ଜୟ ଜଗନ୍ନାଥ। ଆମେ ଆଜି ବିଶିଷ୍ଟ ଐତିହାସିକ, ସାହିତ୍ୟିକ ଏବଂ ବିଜ୍ଞ ତଥା ଜଣେ ସଂଗ୍ରାହକ, ବିଭିନ୍ନ ତଥ୍ୟର ସଂଗ୍ରାହକ ଶ୍ରୀଯୁକ୍ତ ସତ୍ୟବାଦୀ ବଳିଆରସିଂହଙ୍କ ବାସଭବନରେ ହିଁ ଉପସ୍ଥିତ ଅଛୁ। ମୋର 2012 ମସିହା ଠାରୁ ସାର୍ଙ୍କ ସହିତ ସମ୍ପର୍କ ସ୍ଥାପିତ ହେଇଛି। 2012 ମସିହାରେ ମୁଁ ଖଣ୍ଡିଏ ପୁସ୍ତକ ପ୍ରକାଶ କରିବି ବୋଲି ଭାବିଥିଲି, ଲେଖିଥିଲି। କେମିତି ପ୍ରକାଶିତ ହେବ, କେମିତି ଉନ୍ମୋଚିତ ହେବ, ସେ ବିଷୟରେ ମୋତେ ଜଣାନଥିଲା। ସାହିତ୍ୟ ଜଗତ ସହିତ ମୋର ସମ୍ପର୍କ ବି ନଥିଲା। ଆଉ ସାର୍ଙ୍କ ସହିତ ଦେଖା ହେଲା ପରେ ସିଏ ଠିକ୍ ଉଚିତ ଦିଗ୍ଦର୍ଶନ ଦେଲେ ଏବଂ ଯାହାଫଳରେ ମୁଁ ସେ ବହିଟି ସୁନ୍ଦର ଭାବରେ ଛାପିଲି ଏବଂ ଖୋର୍ଦ୍ଧାର ଯେଉଁ ବିଷୁବ ମିଳନ ଅନୁଷ୍ଠିତ ହେଲା, ଯେଉଁଥିରେ କି ଆମର ସତ୍ୟବାଦୀ ସାର୍ ସଭାପତି ଥିଲେ, ସେଇ ଉତ୍ସବରେ ପୁସ୍ତକଟି ବିଶିଷ୍ଟ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହେଲା। ସେଥିପାଇଁ ମୁଁ ବହୁତ ଗୌରବ ଅନୁଭବ କଲି। ତାପରେ ପରେ ସାହିତ୍ୟ ଜଗତ ସହିତ ମୋର ସମ୍ପର୍କ ନିବିଡ଼ ହେଲା। ବିଭିନ୍ନ ସାହିତ୍ୟିକ ଅନୁଷ୍ଠାନ ସହିତ ମୁଁ ଜଡ଼ିତ ହେଲି। ଆଉ ସତ୍ୟବାଦୀ ସାର୍ କହିଲେ ଯେ ସମ୍ବାଦ ତରଫରୁ ଗୋଟିଏ ସାହିତ୍ୟିକ ଅନୁଷ୍ଠାନ ଗଠନ ହେବାର ଅଛି, ଆଉ ଆପଣ ଏଥିରେ ନେତୃତ୍ୱ ନେଲେ କାର୍ଯ୍ୟଟି ହେବ। ତାପରେ ଆମେ ଦୁହେଁ ମିଶି ସଭ୍ୟ ସଂଗ୍ରହ ଅଭିଯାନରେ ଲାଗିଲୁ ଏବଂ 30 ଜଣ ସଭ୍ୟଙ୍କୁ ନେଇ ସାର୍ଙ୍କ ତତ୍ତ୍ୱାବଧାନରେ ଗଠିତ ହେଲା ଖୋର୍ଦ୍ଧା ସମ୍ବାଦ ସାହିତ୍ୟ ଘର 2015 ମସିହା ଅଗଷ୍ଟ 19 ତାରିଖ। ସେଇ ଦିନଠାରୁ ଆମର ସମ୍ପର୍କ ଦୃଢ଼ୀଭୂତ ହେଇଛି। ଆମେ ପାଖାପାଖି ମଧ୍ୟ ରହୁଛୁ। ତେଣୁ ସବୁବେଳେ ତାଙ୍କର ଉପଦେଶ, ତାଙ୍କର ପରାମର୍ଶ ଏବଂ ତାଙ୍କର ଦିଗ୍ଦର୍ଶନ ଆମକୁ ସବୁ କାର୍ଯ୍ୟରେ ଆଗକୁ ନେଉଛି ଏବଂ ବିଭିନ୍ନ ଆନୁଷ୍ଠାନିକ କାର୍ଯ୍ୟକ୍ରମ କଲାବେଳେ ଆମେ ସାର୍ଙ୍କର ମତାମତ ନେଇ ଆମର ପ୍ରତ୍ୟେକ କାର୍ଯ୍ୟରେ ଆମେ ସଫଳତା ଲାଭ କରି ଚାଲିଛୁ। ସେଥିପାଇଁ ସାର୍ଙ୍କ ନିକଟରେ ଆମେ କୃତଜ୍ଞ।
ଧନ୍ୟବାଦ। ୟା ପରେ ମୁଁ କବି ରାଜକିଶୋର ବଳିଆରସିଂହଙ୍କୁ ଅନୁରୋଧ କରିବି, ଆଉ ସିଏ ବର୍ତ୍ତମାନ କହିବେ, ଦିପଦ କହିବେ।
ଜୟ ଜଗନ୍ନାଥ। ମୁଁ ଶ୍ରୀ ରାଜକିଶୋର ବଳିଆରସିଂହ, ଘର ସୁନ୍ଦରପୁର, ଖୋର୍ଦ୍ଧା ଜିଲ୍ଲାରେ। ମୁଁ ସ୍ୱାସ୍ଥ୍ୟ ବିଭାଗରୁ ଅବସର ନେବା ପରେ ଏହି ଖୋର୍ଦ୍ଧା ସହରରେ ଅବସ୍ଥାପିତ। ଆଗରୁ ମୁଁ କେତେବେଳେ କେମିତି ଗପ କବିତା କିଛି ଲେଖାଲେଖି କରୁଥିଲି। ଥରେ ଆମରି ସାହିତ୍ୟରେ ମୋର ଗୋଟେ ଲେଖା ବାହାରିଥିଲା। ତାକୁ ଦେଖି ସତ୍ୟବାଦୀ ସାର୍ ତ ସେଥିରେ ସହସମ୍ପାଦକ ଅଛନ୍ତି, ସେ ମୋତେ ଥରେ କହିଲେ, ସମ୍ବାଦ ସାହିତ୍ୟ ଘରେ ପ୍ରତି ମାସ ବୈଠକ ହେଉଛି, ଆପଣ ଯୋଗ ଦିଅନ୍ତୁ। ମୁଁ ସେତେବେଳକୁ ସମ୍ବାଦ ସାହିତ୍ୟର ପ୍ରତିଷ୍ଠା ଭାବରେ ଅଳ୍ପ ଦିନ ହେଇଥାଏ, ମୁଁ ସେଥିରେ ଯୋଗ ଦେଲି। ସେଥିରେ ଯୋଗ ଦେବା ପରେ ପ୍ରତି ମାସରେ ବୈଠକ ହେଉଛି, ପ୍ରତି ମାସରେ ଗୋଟେ ଗୋଟେ ଲେଖା ଦେବା ପାଇଁ ପଡ଼ୁଛି, ଲେଖିବା ପାଇଁ ପଡ଼ୁଛି। ଯେ ସେଇଦିନଠାରୁ ମୁଁ ଆଉ ପଛକୁ ଫେରିନି। ପ୍ରତି ମାସରେ ସେଇ ବୈଠକରେ ଯୋଗ ଦେଇ ମୁଁ ଅନେକ ଗୁଡ଼ିଏ ଲେଖା ଲେଖିଲିଣି। ମୁଁ ବାଧ୍ୟ ହେଉଛି, ଆଜି ଯାହା ଉନ୍ନତି ହେଇଛି ସେ ସତ୍ୟବାଦୀ ସାର୍ଙ୍କ ଯୋଗୁଁ, କାହିଁକିନା ତାଙ୍କ ସମ୍ବାଦ ସାହିତ୍ୟକର ମୋତେ ଏଇ ବାଟରେ ସବୁ ମୋତେ ଆଗେଇ ନେଇଛି। ସେଥିରେ ଯୋଗ ଦେବା ଯୋଗୁଁ ମୋର ଆଜି ଏ ଉନ୍ନତି ହେଇଛି। କେତୋଟି ବହି ଛାପିଛି ଆଉ ଅନେକ ଗୁଡ଼ିଏ ଲେଖା ବିଭିନ୍ନ ପତ୍ର ପତ୍ରିକାରେ ବାହାରୁଛି। ଆଉ ଯାହା ଆଜି ସବୁ ହେଇଛି, ସେ ସତ୍ୟବାଦୀ ସାର୍ଙ୍କ ଯୋଗୁଁ ସମ୍ଭବ ହେଇଛି। ଆଉ ଏଣିକି ତାଙ୍କ ସେ ତ ତାଙ୍କ ନାଁ ଆଗରୁ ମୁଁ ଶୁଣିଥିଲି, ସେ ଜଣେ ଐତିହାସିକ ଆଉ ଶିକ୍ଷା ବିଭାଗରେ ପରିଦର୍ଶକ ଥିଲେ ଏବଂ ତାଙ୍କ ଏଠି ସବୁ ଅନୁଷ୍ଠାନ ସହିତ ସେ ସମ୍ପୃକ୍ତ। ତାଙ୍କର ସୁନାମ ଏଠି ବହୁତ ଅଛି। ତେଣୁ ତାଙ୍କ ଉପଦେଶକୁ ନେଇ ଆମେ ସବୁବେଳେ ଆଗେଇ ଚାଲିଛୁ। ଆଉ ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ତାଙ୍କୁ ଦୀର୍ଘାୟୁ କରନ୍ତୁ, ଆଉ ସେ ଆମକୁ ଏଇ ଉପଦେଶ ଦେଇ ଚାଲିଥାନ୍ତୁ। ଆଉ ଏତିକିରେ କହି ମୁଁ ମୋର ବକ୍ତବ୍ୟ ସାରୁଛି। ଆଉ ୟୁଟ୍ୟୁବରେ ଆପଣ ଏହାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ।
ଧନ୍ୟବାଦ ରାଜକିଶୋର ବଳିଆରସିଂହ ମହୋଦୟ। ସେ ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି, ଅସାଧାରଣ। ସ୍ୱାସ୍ଥ୍ୟ ବିଭାଗ ଜଣେ ଅଧିକାରୀ ଭାବରେ କାର୍ଯ୍ୟ କରିଥିଲେ। ସ୍ୱାସ୍ଥ୍ୟ ସଚେତନତା ବାର୍ତ୍ତା ତାଙ୍କର ପ୍ରତ୍ୟେକ କବିତାରେ ସମସ୍ତଙ୍କୁ ଅନୁପ୍ରାଣିତ କରେ ଏବଂ ସେଇ ବାର୍ତ୍ତା ନେଇକରି ତାଙ୍କର ଜନ୍ମଦିନ ପାଳନ କରାଯାଉଛି ଆମ ସମ୍ବାଦ ସାହିତ୍ୟ ପକ୍ଷରୁ। ଆସନ୍ତା 22 ତାରିଖ ଗୁରୁବାର ଖୋର୍ଦ୍ଧା ଗୀତା ଭବନ ହେବ ତାଙ୍କର 80ତମ ଜନ୍ମଦିନ। ସେଠି ଆମର ପାଲା ହେବ, ତାଙ୍କର ପୁସ୍ତକ ଉନ୍ମୋଚନ ହେବ। ସେ ସ୍ୱାସ୍ଥ୍ୟ ସଚେତନ ବାର୍ତ୍ତା ନେଇ ଏକ ପୁସ୍ତକ ମଧ୍ୟ ଲେଖିଛନ୍ତି, ଅନେକ ପୁସ୍ତକ ଲେଖିଛନ୍ତି, ତା ସେଦିନ ଉନ୍ମୋଚିତ ହେବ। ଆଉ ତାଙ୍କର ଦୀର୍ଘାୟୁ ଆମେ କାମନା କରୁଛୁ ଭଗବାନ ନିକଟରେ, ସେ ଦୀର୍ଘାୟୁ ହୁଅନ୍ତୁ ଏବଂ ସେ ଯେଭଳି ସ୍ୱାସ୍ଥ୍ୟ ସଚେତନତା ବାର୍ତ୍ତା ଦେଉଛନ୍ତି, ସେଥିରେ ପ୍ରତ୍ୟେକ ଲୋକ ଅନୁପ୍ରାଣିତ ହୁଅନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ ଏବଂ ସମାଜକୁ ନୂଆ ନୂଆ ବାଟରେ ଗତି କରିବା ପାଇଁ କାର୍ଯ୍ୟ କରନ୍ତୁ। ଆଉ ପୂର୍ବରୁ ତ କହିଥିଲେ ଗୋବିନ୍ଦ ମହାରଣା, ସୁନ୍ଦର ଭାବରେ କହିଥିଲେ। ତାଙ୍କର ମଧ୍ୟ ଗୋଟେ ପୁସ୍ତକ ବିଶ୍ୱତ୍ମା ପ୍ରକାଶନୀ ଦ୍ୱାରା ଉନ୍ମୋଚିତ ହେଇଛି, ପ୍ରଥମ ପୁସ୍ତକଟି। ଆଉ ଅନେକ ତ ପୁସ୍ତକ ସେ ରଚନା କରିଛନ୍ତି, ସେ ତ ତାଙ୍କ ବକ୍ତବ୍ୟ ଦେଇସାରିଛନ୍ତି, ଆଉ ମୁଁ କିଛି କହିବାର ନାହିଁ। ଆଜି ଆମ ଘରକୁ ଆସିଥିବାରୁ ମୁଁ ଅତ୍ୟନ୍ତ ଆନନ୍ଦିତ। ଆଉ ମୁଁ ଆଶା କରୁଛି ଯେ ଉଭୟ ସାହିତ୍ୟିକ ସେମାନଙ୍କ ଜୀବନରେ ନିରବିଚ୍ଛିନ୍ନ ଭାବରେ ସାହିତ୍ୟ ସାଧନା କରନ୍ତୁ ଏବଂ ସମାଜକୁ କେମିତି ଭଲ ଦିଗରେ ଗତି କରିବ ସେ ଦିଗରେ ପ୍ରେରଣା ଦିଅନ୍ତୁ, ଏଇ ଆଶା ପୋଷଣ କରୁଛୁ। ଆମର ୟୁଟ୍ୟୁବରେ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସଦାବେଳେ ଏହା ସହିତ ଯୋଡ଼ି ହେଇକି ରୁହନ୍ତୁ। ମୁଁ ଆଶା କରିବି ଆପଣମାନଙ୍କ ସହଯୋଗ ସଦାବେଳେ ଆମ ପାଖରେ ରହୁ। ଖୋର୍ଦ୍ଧାର ଉନ୍ନତି, ଓଡ଼ିଶାର ଉନ୍ନତି, ସମଗ୍ର ମାନବ ସମାଜର ଉନ୍ନତି ପାଇଁ ସାହିତ୍ୟ ଆମର ବ୍ରତୀ ରହୁ, ଏହା ହିଁ ଆମ ଜୀବନର ଲକ୍ଷ୍ୟ ରହୁ।